ଓ ବଢ଼ିଆ ହେଇଛି। ନବୀନ ପଟ୍ଟନାୟକ ଧନ୍ୟବାଦ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ, ରାଜ୍ୟର ଗୁଡ଼େ ବିକାଶ କଲା ପରେ ବିରୋଧୀ ଦଳ ନେତା ହେଇଛନ୍ତି, ଅଭିନନ୍ଦନ। ହେବା ଦ୍ୱାରା କରାପସନ୍ ବନ୍ଦ ହେଇଯିବ, ଡେଭଲପମେଣ୍ଟ ଜୋରରେ ହେବ, ଯେଉଁ ଯେଉଁ ଯୋଜନା ଗୁଡ଼ାକ ବନ୍ଦ ଅଛି ତୁରନ୍ତ ତ୍ୱରାନ୍ୱିତ ହେବ। ଆଏ ମୋହନ ବାବୁ, ଭଲ ମୁଖ୍ୟମନ୍ତ୍ରୀ ତମେ। ଗେଡ଼ାଟିଏ ହେଲେ କ'ଣ ହେବ, ତମର ଶିବ ମାନେ ଛୋଟ ସାପର ଭାରି ବିଷ। ଏ ଦରଦାମ ଦେଖ ଆଗ, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ବାଇଗଣ ରେଟ୍ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ଏ ବିମ୍ 250। ବଞ୍ଚିବୁ କେମିତି ଆମେ? ତୁରନ୍ତ ରିଭ୍ୟୁ କର ମୋହନ ବାବୁ, ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲା ହେବା ନେଇ ପ୍ରସଙ୍ଗ।
ଏ ବିଲକୁଲ ଖୋଲି ପାରିବେନି, ଏମାନଙ୍କର ଶକ୍ତି ନାହିଁ। ଇଏ ଖାଲି ଗୋଟେ ଖୋଲିଦେଲେ ଚାରି ଦୁଆର। ଏ ଗୋଟେ ବିଡ଼ିଓ ଯାଇ ଯାଇ ତହସିଲଦାର ଖୋଲି ଦେଇଥାନ୍ତା। ଏଥିରେ ଗୋଟେ ବଡ଼ କ୍ରେଡ଼ିଟ୍। ସାରା ପୃଥିବୀର ଯେତେ ମସଜିଦ ଭଣ୍ଡାର ଖୋଲିଦେଲେ, ଯେତେ ଚର୍ଚ୍ଚ ଭଣ୍ଡାର ଖୋଲିଦେଲେ, ଯେତେ ମନ୍ଦିର, ଏ ଜଗନ୍ନାଥଙ୍କର ମନ୍ଦିର ତମେ ରତ୍ନ ଭଣ୍ଡାର କ'ଣ ଅଛି ଜଣେଇବନି ଲୋକଙ୍କୁ, ପୃଥିବୀବାସୀଙ୍କି, ଦେଶବାସୀଙ୍କି? ଏତିକି ସୁନା ରୂପା ହୀରା ନୀଳା, ବଡ଼ ଦୁଃଖଦାୟକ ଘଟଣା।
ବିଜେପି ପ୍ରତିଶ୍ରୁତି ଦେଇଥିଲା ଖୋଲିବ ବୋଲି।
ଏ କିଛି କରିପାରିବେନି, ଇଏ ଖୋଲିପାରିବେନି, ଆଙ୍କର ଶକ୍ତି ନାହିଁ ଖୋଲିବା। ସେ କଥା ଛାଡ଼। ଆମେ ମୋହନ ବାବୁ ଏଇନା ଦରଦାମରେ ମଲୁ ଆମେ। ନରେନ୍ଦ୍ର ମୋଦି ଫରେନ୍ ବୁଲିଲେ, କେତେବେଳେ ତାଙ୍କ ସରକାର ବୁଡ଼ିବ କହିହେବନି। ରାହୁଲ ଗାନ୍ଧୀ ସିଆଡ଼ୁ ହୋ ହେଇ ଆଇଲେଣି। 100 MP ଏଥର କଂଗ୍ରେସ, 2029 250 300 ଧରିକି ଆସିବେ ପ୍ରଧାନମନ୍ତ୍ରୀ। ତମ ଡଙ୍ଗା ଆସ୍ତେ ଆସ୍ତେ ଡୁବୁରିଲାଣି। ଆମର ମୋହନ ବାବୁ, ତମେ ସାଢ଼େ ମାତନି, ଦରଦାମ କଣ କମା। ଡାଲି, ଚାଉଳ, ମସଲା, ତେଲ ସବୁ ରେଟ୍ ବଢ଼ିଲା, ପନିପରିବା, ଆମେ ବଞ୍ଚିବୁ କେମିତି? ତୁରନ୍ତ ରିଭ୍ୟୁ କର, କାହିଁକି ବଢ଼ୁଛି? ବାଇଗଣ 100, ସାରୁ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ବିମ୍ 250, ପିଆଜ 90। ଏ କ'ଣ ଇଏ ବଞ୍ଚିବୁ ନା ନାହିଁ ଆମେ? ଚାଉଳ ବଢ଼ିଲା, ଡାଲି ବଢ଼ିଲା, ଘିଅ ବଢ଼ିଲା, ତେଲ ବଢ଼ିଲା, ଚୁଡ଼ା ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆମେ ମରିବୁ। ମୋହନ ବାବୁ, ଆଦିବାସୀ କୂଳରେ ଜନ୍ମ ତମେ, କାମୁକା ଲୋକ, ଅନେଷ୍ଟି ଅଛି, ତୁରନ୍ତ ରିଭ୍ୟୁ କର, କାହିଁ ଦରଦାମ ବଢ଼ିଛି? ଆମକୁ ବଞ୍ଚିବାକୁ ଦିଅ, ଆମକୁ ବୁଡ଼ିବାକୁ ଦିଅନି।
ନୂତନ ଭାବେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କୁ ଦେଖା କରୁଛନ୍ତି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସାଧାରଣ ଲୋକ ଦେଖିପାରୁନଥିଲେ।
ଆଏ ସାଧାରଣ ସିଏ ତାଙ୍କ ଷ୍ଟାଫ ଜରିଆରେ କାମ କରୁଥିଲେ, ତାଙ୍କ କର୍ମଚାରୀଙ୍କ ଜରିଆରେ କାମ କରୁଥିଲେ। ମୋହନ ବାବୁ ନିଜେ ଆପ୍ଲିକେସନ୍ ନେଉଛି, ମୋଠୁ ତ ନେଲେ। ମୁଁ ପୁଣି ଆଦିବାସୀ ଲୋକଙ୍କୁ ନେଇକି ଯାଇଥିଲି, ତାଙ୍କର ଯେଉଁ ରହିଛି ST certificate ମିଳୁନି, ସହର ହେଇଯାଇଛି, କାଟିକି ସବର କରିବା ପାଇଁ ସବ୍ କାଷ୍ଟ। ଆଦିବାସୀ ଗାଁ ତାଙ୍କର ଜଙ୍ଗଲ ଭିତରେ ପଟ୍ଟା ପାଇନାହାନ୍ତି, ଜଙ୍ଗଲ ରଦ୍ଦ କରି ପଟ୍ଟା ଦିଅ, ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଅ। ଏଇ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ସବୁ ଗାଁ ଗହଳି ସହରରେ ଅଛନ୍ତି, ତାଙ୍କୁ ଜମି ଦିଅ, ଘର କରିଦିଅ, ପକ୍କା ଘର କରିଦିଅ। ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଏ ଗରିବ ଲୋକଙ୍କ କାମ କର। ସେ ବଡ଼ ବଡ଼ିଆଙ୍କ କଥା ପରେ ବୁଝିବ, ଏ ଗରିବ ଲୋକଙ୍କ କଥା ବୁଝ, ଏ ଖାଉଟିମାନଙ୍କ କଥା ବୁଝ, ଦରଦାମ କଣ୍ଟ୍ରୋଲ କର, ତାହେଲେ ତମର ସୁନାମ ବଢ଼ିବ।
ବର୍ଷା ଦିନ।